ଜୁହାର। ମାନସ-ମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫୁ ଆମର୍ କାର୍ଯ୍ୟକ୍ରମ ମନ କେ ଜାନି ନୂଆ କଥାନିର ଆଇଜ ହଉଛି ଭାଗ-8। ଆଜ ଆମେ ରଖିଛୁ କଥାନି ଜିବନର କେତେ ରଙ୍ଗ। ଏ କଥାନିକେ ଲେଖିଛନ୍ ବିଜୟିନୀ ପଣ୍ଡା ଆଉ ପଢ଼ବାର୍ଥି ମୁଇଁ ବିଶ୍ଵଭାରତୀ ମିଶ୍ର। ସେଦିନ ମାଛି ଅନ୍ଧିରିଆ ପହ ପହନୁ ମୈଥିଲି ଯାଉଥିଲା ତାର୍ ଶାଶୁଘର। ଏତ୍କି ବେଲକେ ତରାମାନେ ଲୁକି ଦେଇଥିଲେନ, ମାତର ଜନ୍ ଆକାଶ ନାଇଁ ଲିଭିଥାଇନ। ବାଟଘାଟ ସବୁ ସୁନସାନ ଆରୁ ପରଛା ଦିଶୁଥିଲା। ବଡ଼ି, କାକି, ନାନୀ, ମାଉସୀର ହୁଲହୁଲି ଛାତିଟା ଥରଥରି ଦେଉଥିଲା ମୈଥିଲୀର। ମନ ଭିତରେ କେତନି କେତେ ଆଶା ଆର୍ ସପନ ସବୁ ଲହଡ଼ା ମାରୁଥିଲେ। ଗାଲ ସେକଲା ବେଲେ ମାର୍ ଛାତି ଯେତେବେଲେ ଝପେଇ ହେଲା ସେ, ତାର୍ ମାର୍ ଆଖିର୍ ଲହ ଆର୍ ତାର୍ ଛାତିର୍ କୋହ ପଦେ କଥା କହେଲା, ସହି ଲହି କରି ରହିବୁ ରେ ନନୀ, ଡାଣେ ବାଟେ କଥା ନାଇଁ ପକାବୁ ଧନ। ଛାତିଟା ଖାଲି ଦୁଲକି ଯାଉଥିଲା ତାର୍। ମନେ ମନେ ଭାବୁଥିଲା, ସତେ କାଣା ମାଇଝି ଜୀବନ ଖାଲି ସହି ଲହିକିରି ଜିଇଁବାର୍ ଲାଗି ଏ? ଗାଡ଼ି ଚାଲିଛେ ଆଗ୍କେ ଆଗ୍କେ। ସମ୍ବଲପୁରୀର କପଟାର ଉହ୍ନା ତଲେ ମୈଥିଲୀର କେତନି କେତେ ସପନ ବିଛି ବିଛି ଚାଲିଛେ। ବଡ଼ା ଦୁଃଖେ ମାଗି ଯାଚି ମୈଥିଲୀର ମା ମୁନୁଷ କରିଛେ ତାକେ। ଛୁଆଦିନୁ ବୁଆର ଚେହେରା କେନ୍ତାଟା ନାଇଁ ଦେଖି ସେ। ଗଅଁତିଆ ଘରେ କାମ କବାର୍ କରି କରି ଯୁଡ଼େ ପେଟ୍ ପୋଷିଛେ ତାର୍ ମା। ଯେତେବେଲେ ତକ୍ ଗଅଁତିଆ ଘରେ ଥିଲେ ସେମାନେ, ସେତ୍କି ବେଲେ ତକ୍ ଖାଇବାର୍ ପିନ୍ଧବାର୍ କିଛି ଅସୁବିଧା ନାଇଁ ହେଇ। ମାତର ଗୁଟେ ଦିନ ତାର୍ ମା ହଠାତ୍ ତାକେ ଧରିକିରି ବୁଚକା ପେଡ଼ା ଗଠେଇ କରି ପଲେଇ ଆଇଲା ଆର୍ ଗୁଟେ ଗାଁକେ। ଗଅଁତିଆନ୍ ବୁଢ଼ୀ ବଢ଼େ ନିର୍ମାୟା। କେତେ ବୁଝେଇ କରି କହିଲେ ତାର୍ ମାକେ, ଗୋଡ଼ ହାତ ବି ଧଇଲେ, ତୁଇ ନାଇଁ ଯା ବଲି। ହେଲେ ତାର୍ ମା ଗୁଟେ ନ ଜିଦ୍, ଆର୍ ନାଇଁ ରହେ, ଆର୍ ଇନ ନାଇଁ ରହେ। ସକାଲୁ ନୁଡ଼ା ଘସବାର୍ନୁ ମୂଲ କରି ଗାଈ ଦାମୁର ଗୁହାଲ ସଫା କରବାରଟା ମୈଥିଲୀର ମାର୍ କାମ। କେଭେ କେନ୍ତା ରାତିର୍ ବାସନ ଦୁଇଖଣ୍ଡ ବି ମାଜି ଦେସି ତାର୍ ମା। ଫେର୍ ଗଅଁତିଆନ୍ ବୁଢ଼ୀକେ ତେଲ୍ ମଖାସି। ବାତ ବାଗିର୍ ହେଇ ବୁଢ଼ୀର୍ ଗୋଡ଼ ଆଡ଼େ ବେଲେ ଠାଡ଼େ ପଡ଼୍ସି। ହେଥିର୍ଲାଗି ମୈଥିଲୀର ମା ବୁଢ଼ୀକେ ଦୁହି ବେଲ ତେଲ୍ ମଖାସି। ସେଦିନ ଗଅଁତିଆନ୍ ଯାଇଥିଲେ ତାକର୍ ଝି ଘରକେ। ଗଅଁତିଆ ଏକଲା ଥିଲେ। ଦିନକର୍ ଲାଗି ରାନ୍ଧି ବାଢ଼ି ଦେବାର୍କେ ମୈଥିଲୀର ମାକେ କହିକିରି ଯାଇଥିଲେ। ସବୁଦିନ ବାଗିର୍ ମୈଥିଲୀର ମା ବାସି କବାର୍ ସାରିକରି ଜୁରା ଗରିଆ ଧରି ବନ୍ଦକେ ବାହାରିଲା। ମୈଥିଲି ଖେଲୁଥିଲା ଦୁଆରେ। ମା କହିକିରି ଗଲା, ଜଲ୍ଦି ଆଇମି, ଖେଲୁଥିବୁ। ଆର୍ ଟୁପଲିଟାକେ ମୁଢ଼ି ମୁଗଫୁଲି ଦୁରା ଦେଇକରି ଗଲା। ଭୁଇନ ଗାର୍ କାଟି ମୈଥିଲି ଖେଲୁଥିଲା କଟି। ଝୁଟେଇ ହେଇ ପଡ଼ିଗଲା ଆର୍ କାନ୍ଦଲା ବେଲେ ଗଅଁତିଆ ଦୌଡ଼ି ଆସିଲେ ଆଉ ନାଇଁ କାନ୍ଦ ବୋଲି ଭୁର୍ତ୍ତି କରି ଡାକିନେଲେ ଭିତର କୁଠିକେ। ତାକର୍ ଖଟେ ଶୁଏଇ ନେଲେ ଆରୁ ଦିହୁ ମୁଡ଼ ତକ୍ ସୁଆଁଲି ଆନଲେ ମୈଥିଲୀକେ। ତାର୍ପରେ କାଣା ହେଲା ନାଇଁ ଜାନି। ମୈଥିଲୀକେ ସବୁ ଅନ୍ଧାର ଦିଶୁଥିଲା। ଗଅଁତିଆ ଗୁଟେ ହାତେ ମୈଥିଲୀର ମୁହଁକେ ବରକସ୍ କରି ଛାପକିଥିଲା ଆର୍ ମୈଥିଲି ଉକବୁକା ହେଇଯାଉଥିଲା। କେତନି କେତେ ଦରଦ ଥି ମୈଥିଲୀର ହୋସ୍ ଉଡ଼ି ଯାଉଥିଲା। ତାର୍ ମା ଆଇଲା ଆର୍ ମୈଥିଲୀକେ ଖୁଜି ଖୁଜି ଯେତେବେଲେ ଦେଖଲା ଗଅଁତିଆର ଶୁଇଲା କୁଠିଥି, କୁହୁକି କୁହୁକି କାନ୍ଦଲା ଆରୁ ତାର୍ ଛାତିଥି ଚେପେଇ କରି ଧଇଲା। ରକତ ଥି ଲଟପଟେଇ ଯାଉଥିଲା ମୈଥିଲି ପିନ୍ଧିଥିବାର କୁର୍ତ୍ତା ଖଣ୍ଡକ। କାହାକେ କିଛି ନାଇଁ କହିକିରି ମୈଥିଲୀର ମା ରାତାରାତ ବାହାରି ପଡ଼ିଲା ମୈଥିଲୀକେ ଧରିକିରି ତାର୍ ଗୁଟେ ଲେତାଗୁତା ଭାଇ ଘରକେ, ଭିନେ ଗୁଟେ ଗାଁକେ। ନିଜେ ବିଚରି ଭୂତି କରି ପଢ଼ାଲା ମୈଥିଲୀକେ ଦୁଇ ଅକ୍ଷର। ଧୀରେ ଧୀରେ କଢ଼ି ଫେନ୍ ଫୁଲ୍ ହେଇକରି ଲୁଭଲୁଭାନୁ ଦିଶଲା ଆରୁ କେତନି କେତେ କଲା ଭମର ତାର୍ ଆଖେ ପାଖେ ଉଡ଼ି ବୁଲିଲେ। ମାମୁଁ ଦିନେ ଆସିକରି ଭଲ୍ ପ୍ରସ୍ତାବଟେ ଦେଲା। କହେଲା, ଖାଇବାର୍ ପିନ୍ଧବାର୍କେ ଉନା ନି ହୁଏ, ସମ୍ପତ୍ତି ବାଲା ଲୋକେ, ଘରେ ଗୁତି ହଲିଆ ଖଟୁଛନ୍, ଛଛଲ ଗନ୍ଦଲ ଘର ଦୁଆର, ଯେତେ ଖାଇଲେ ବି ନି ସରେ। ଦେଇଦଉ ମୈଥିଲୀକେ, ରାନୀ ଭୋଗ କରବା। ବେଶ, ତାରୁ ତାରୁ ଚାଲିଲା ବିହାଘରର ପ୍ରସ୍ତୁତି। ମୈଥିଲୀକେ ଘାଏକର୍ ଲାଗି ବି ପଚରା ନାଇଁ ହେଲା ତାର୍ ମନର୍ କଥା। ଖାଲି ସମକିରର୍ ମୁହେଁ ଗୁଟେ କଥା, ଝି ଜନମ୍ ପରର୍ ଲାଗି। ଇ କଥା ଶୁନି ଶୁନି ପଥରେଇ ଯାଇଥିଲା ମୈଥିଲି। ଫେର୍ ଦିନେ ସେ ଶୁଭଘଡ଼ି ଆଇଲା। ହାତକେ ଦୁଇ ହାତ ହେଲା ମୈଥିଲି।
ତାର୍ ସପନ ଯେତକ ଗାଡ଼ିର୍ ଚକା ସାଙ୍ଗେ ଗୁନ୍ଦଲେଇ ହେଇକରି ଲାଗଲା ଗୁଟେ ଦୁଇ ମହଲା ପକ୍କା ଘର୍ ବାଟେ। ବଜା ଗଜା ମୁହୁରି ତାସାଥିନ୍ ଗଜଗଜେଇ ଯାଉଥିଲା ଘର୍। ଭୁଆସେନ୍ ଆଏଲା, ଭୁଆସେନ୍ ଆଏଲା ବୋଲି ଲୁକେ ବଡ଼ା ଉସ୍ନା ଖେଉଥିଲେ। ସବୁ ଆଡ଼ମ୍ବର ଦେଖିକିରି ଘାଏକର୍ ଲାଗି ମୈଥିଲି ଭାବଲା, ମୋର୍ ଜୀବନଟା ଧଇନ୍ ହେଇଗଲା। ଦିନ ଯାକର ରୀତିରିବାଜ, ଲୋକବାକ୍, ଗହ ଗହ ମହ ମହତି କଟିଗଲା। ତାର୍ ପରେ ଆସ୍ଲା ସେ ରାଏତ୍, ଯେନ୍ ରାଏତ୍ଟାକେ ସବୁ କୁଆଁରୀମାନେ ଟାକିଥିସନ୍ ଆଖିଥି ଆଖେ ସପନ ନେଇକରି। ଘରର୍ ମାଏଝିମାନେ ମୈଥିଲୀକେ ବଢ଼ିଆ କରି ସଜେଇଦେଲେ ଆରୁ ନେଇଗଲେ ଗୁଟେ କୁଠି ଭିତରକେ। ସେ କୁଠି ଭିତରେ ମୈଥିଲି ପହେଲା କରି ଭେଟ୍ବା ତାର୍ ମନର୍ ମୁନୁଷ୍କେ। ତନ୍ ମନ୍ ସବୁ ସଅଁପି ଦେବା ତାକର୍ ପାହାତଲେ। ସେ ଫେର୍ ତାହାକେ ଘିଚି ନେବେ ତାକର୍ ଛାତି ଉପରକେ। ଆରୁ ସେ ପାଇଯିବା ସାରା ସଂସାରର୍ ସୁଖ। ତନ୍ ମନ୍ ଆତ୍ମା ସବୁ ଏକାକାର ହେଇଯିବା। ଭିତରେ ଭିତରେ ତାର୍ ଖେଲୁଥିଲା ଗୁଟେ ଅପୂର୍ବ ଶିହରନ୍। ରାଏତ୍ ଆସ୍ତେ ଆସ୍ତେ ଗାଢ଼ା ହେଉଥିଲା। ଆଏଁଖମାନେ ଝୁମରାଥି ଲୁମି ହେଉଥିଲେ। ସେ ରାହା ଦେଖୁଥିଲା କେତେବେଲେ ଆଇବେ ତାର୍ ମନର୍ ମୁନୁଷ୍। ବନେ ରାଏତ୍ ହେଲା ଉତାରୁ ସେ ଆଇଲେ। ଭିତର ଆଡ଼ୁ ଖିଡ଼କିଟା ଦେଇନେଲେ। ମୁଡ଼ିଆଟେ ମାରମି ବୋଲି ଖଟୁ ଉତିରଲା ମୈଥିଲି। ଆଏଁଖ ଉଠେଇକରି ଦେଖଲା, ତାର୍ ସାମନେ ଠିଆ ହେଇଥିଲା କଲା ମଚମଚ ଉଚାପୁରା ତାର୍ ବାପର୍ ବୟସର୍ ଲୋକଟେ। ଗର୍ରା ଗର୍ରା ଦରପାଚଲା ମେଛା ସାର୍କେ ସୁଆଁଲି ଆନୁଥିଲା ତାର୍ ମଲିଫୁଲର୍ ଗଜରା ମଖା ହାତ୍। ମାତାଲ ଅବସ୍ଥାତି ନିଜେ ନିଜକେ ସମ୍ଭାଲି ନାଇଁ ପାରୁଥିବାର ଗୁଟେ ମୁନୁଷ୍। ଛନେଥି କୁଆଁରୀ ମନର୍ ସପନ ଯେତକ ବିକ୍ରି ହେଇ ପଡ଼ିଗଲା ଚାରିକୁତି। ତାର୍ ଉତରୁ ଫେନ୍ ଘାଏ ସବୁ ଅନ୍ଧାର। ଗୁଡ଼ା ଭିତରେ ମିଟୁ ଫଡ଼ଫଡ଼ାଲା ବାଗିର୍ ଅସହାୟତାଥି ଫଡ଼ଫଡ଼ଉଥିଲା ମୈଥିଲି। ଛୁଆବେଲେ ଯେନ୍ ଦରଦଟା ଅନୁଭବ କରିଥିଲା, ଆଜି ଫେର୍ ଘାଏ ସେଇ ଘା, ସେଇ ବେଦନା, ସେଇ ଅତ୍ୟାଚାର ତାଜା ହେଇଯାଉଥିଲା। ମା କହିଥିଲା ସବୁ ସହି ଲହି ରହିଯିବୁ ବୋଲି। ଆଏଜ୍ ଫେନ୍ ଘାଏ ତତଲା ଆଖଲ୍ ଯେତକ ପିଇଗଲା। ସକାଲୁ ଦେଖଲା ତାର୍ ସାଙ୍ଗର୍ ଟୁକେଲ୍ ଗୁଟେ ଆରୁ ତାର୍ନୁ ଟିକେ ସୁରୁ ପିଲାଟେ ତାକେ ମା ବୋଲି ସମ୍ବୋଧନ କରବାର୍ ସାଙ୍ଗେ ଉପହାସ କରୁଥିଲେ। ଫେର୍ ବି ହିମ୍ମତ ନାଇଁ ହାରି। ତେର୍ତା ଯୁଗେ ଦେବୀ ମୈଥିଲୀକେ ବାର ବାର ଜୁଏଥି ପରଖିବାର୍କେ ପଡ଼ଲା ବୋଲି ଅପମାନ ସହି ନାଇଁ ପାରି ସେ ଧରତୀକେ ଫାଟିଯା ବୋଲି କହିଲେ ଆରୁ ତାର୍ ଭିତରେ ପଶିଗଲେ। ହେଲେ ସେ ମୈଥିଲି ଇଏ ନୁହେଁ। ଇଟା ସେ ପତର୍ କଅଁଲିବାର୍ ବେଲ୍ ଆଏ। ଫେର୍ ଘାଏ ପତର୍ କଅଁଲିବା, ସକାଲର୍ ନୂଆ ସୁରୁଜ୍ ଫେର୍ ଘାଏ ନୂଆ ଉଜାଲା ବିଛବା। ଅନ୍ଧାର ଯେତକ ଦୂର ହେଇକରି ବାଟଘାଟ ସବୁ ଡୋଗୋ ଡୋଗୋ ଦିଶବା। ମାଛି ଅନ୍ଧରିଆ ପହ ପହନୁ ସେ ଘରକରାକେ ଛି କରି ଫେର୍ ଘାଏ ଯାଉଥିଲା ମୈଥିଲି ନୂଆ ଜୀବନର ତଲାସଥି। ଆପଣମାନେ ଶୁଣୁଥିଲେ ଆମର୍ ମନ କେ ଜାନି ନୂଆ କଥାନି। ଏ କାର୍ଯ୍ୟକ୍ରମ ଥି ଆଜି ଆମେ ସାମିଲ କରିଥିଲୁ ଆମର୍ ଆଜିର୍ କଥାନି ଜିବନର କେତେ ରଙ୍ଗ। ଏ କଥାନିକେ ଲେଖିଥିଲେ ବିଜୟିନୀ ପଣ୍ଡା। ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମ କେନ୍ତା ଲାଗଲା ମତାମତ ଦେବେ, ଆଉ ଆମର୍ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କର କଥାନି ସାମିଲ କରବା ଲାଗି ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍ ସାଙ୍ଗେ ଯୋଗାଯୋଗ କରବେ। ଜୁହାର।